ନିର୍ବାଚନ ତାରିଖ ଘୋଷଣା ପରଠାରୁ କମ୍ପୁଥିବା ନୂଆପଡ଼ା ଏବେ ନୀରବ ହୋଇଯାଇଛି। ଆସନ୍ତାକାଲି ହେବ ମତଦାନ। ରବିବାର ସନ୍ଧ୍ୟାରୁ ପ୍ରଚାର ବନ୍ଦ ହୋଇଯାଇଛି। ଡେରା ପକାଇଥିବା ବାହାର ନେତା କର୍ମୀମାନେ ବି ନୂଆପଡ଼ା ଛାଡ଼ି ଦେଇଛନ୍ତି। ପ୍ରଶାସନ ପକ୍ଷରୁ ନୀରବ ଅବଧି କଟକଣା ଲାଗୁ ହୋଇଛି। ମତଦାନକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି ଏବଂ ଇଭିଏମ୍ ଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଛି। ଇଭିଏମ୍ରେ କେମିତି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଆଜି ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ସମ୍ବେଦନଶୀଳ 8ଟି ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 358 ବୁଥରେ ଭୋଟ୍ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ୍ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଇଏ ଚାଲିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ବିମାନ ନିଆଯିବ। ଡିସ୍ପୋଜାଲ ସେଣ୍ଟରରେ ଅଛି ଇଭିଏମ୍ ମେସିନ୍। ଆଜି ଏଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ଅଧିକାରୀ। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର୍ସଙ୍କ ସଂଖ୍ୟା 2,53,624। ସେଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108, ମହିଳା ଭୋଟର ସଂଖ୍ୟା 1,29,495, ତୃତୀୟ ଲିଙ୍ଗୀ ଭୋଟର ସଂଖ୍ୟା 21। ଭୋଟରମାନଙ୍କ ମଧ୍ୟରୁ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟା 1786। ନୂଆ ଭୋଟର 9429 ଏବଂ ଦିବ୍ୟାଙ୍ଗ ଭୋଟର 3988 ଜଣ ଅଛନ୍ତି।
ଆମେ ଆଶା କରୁଛୁ ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। କୌଣସି ଅସୁବିଧା ନାହିଁ, ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ। 57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି।
ଯେଉଁ 358 ବୁଥର ପୋଲିଂ ପର୍ସନାଲ ଆସିବେ, ସେଥି ନିମନ୍ତେ 37ଟି ବୁଥ୍ ଆମେ 37 କାଉଣ୍ଟର କରିଛୁ। ପ୍ରତ୍ୟେକ କାଉଣ୍ଟରରେ ଆମେ ଦେଇଦେଇଛୁ କେଉଁ କେଉଁ ବୁଥର କେଉଁ କେଉଁ କାଉଣ୍ଟରକୁ ଆସିବେ। ସେମାନେ ସେଇ କାଉଣ୍ଟରରୁ ସେମାନଙ୍କର ଇଭିଏମ୍ ଏବଂ ଇଲେକ୍ସନ୍ ଜଡ଼ିତ ବା ସମ୍ପର୍କିତ କାଗଜପତ୍ର ନେବେ। ତାଙ୍କ ପାଇଁ ଇୟରମାର୍କ କରିଦେଇଛୁ ଗାଡ଼ି, depending upon the distance to be covered and connectivity. ଆକୁ ଆଖିରେ ରଖିକିରି କେଉଁ ପ୍ରକାର ଗାଡ଼ି ଯିବ ତା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ମାଇକ୍ରୋ ପ୍ଲାନ୍ କରିଛୁ। ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଗାଡ଼ି ନମ୍ବର, ଡ୍ରାଇଭର ନମ୍ବର, କେଉଁ ଗାଡ଼ିକି ଯିବେ ସେମାନେ ଏଇଠୁ କାଉଣ୍ଟରରୁ ମଧ୍ୟ ପାଇବେ। ସେମାନେ ଗାଡ଼ିରେ ବସିବେ, ସିଧା ଯିବେ। ଆମେ ଚେଷ୍ଟା କରୁଛୁ ସେମାନେ 11ଟା ସୁଦ୍ଧା ସେମାନଙ୍କ ବୁଥରେ ପହଞ୍ଚିବେ। ଚୟନ କରିଛୁ କେଉଁ କେଉଁ ବୁଥ ସମ୍ବେଦନଶୀଳ ଏବଂ ସେଠି କିଭଳି ଭାବରେ ଆର୍ମ ପୋଲିସ ଫୋର୍ସ ମୁତୟନ ହେବେ, ସେଥିପାଇଁ ସିକ୍ୟୁରିଟି ପ୍ଲାନ୍ ହେଇଛି ଏବଂ ସେହି ଅନୁସାରେ ଆମେ ଆର୍ମ ପୋଲିସକୁ ନିୟୋଜିତ କରିବୁ ଏବଂ 8ଟି ବୁଥକୁ ମଧ୍ୟ ଆମେ ହେଲିକପ୍ଟର ଦ୍ୱାରା ସେମାନଙ୍କୁ ମଧ୍ୟ ଲିଫ୍ଟ କରାଇବୁ। ସେମାନେ ସେଠି ପହଞ୍ଚିବେ ଏବଂ ଆସିବା ବେଳେ ମଧ୍ୟ ହେଲିକପ୍ଟରରେ ଆସିବେ। ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ଫୋର୍ସ ଅଛନ୍ତି। ତେଣୁ ଆମେ ଆଶା ପୋଷଣ କରୁଛୁ ସମସ୍ତଙ୍କର ସହଯୋଗିତାର ସହଭାଗିତାରେ 11 ତାରିଖର ଯେଉଁ ଅଛି ଭୋଟିଂ ପ୍ରକ୍ରିୟା ଅଛି ତାକୁ ସୁରୁଖୁରୁରେ ସମାପନ କରିବୁ।
ବିଲକୁଲ, ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ ରହୁଛନ୍ତି। ସୁଶାନ୍ତ, କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠି?
ପ୍ରିୟଙ୍କା, ଦେଖନ୍ତୁ, ପ୍ରଚାର ସରିଛି, ବର୍ତ୍ତମାନ ପୋଲିଂ ପାର୍ଟି ବୁଥ୍ ମୁହାଁ ହେଉଛନ୍ତି। ଆଉ କିଛି ସମୟ ପରେ ପୋଲିଂ ପାର୍ଟି ବୁଥ୍ କୁ ଯିବେ। କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ତାକୁ ନେଇ ସେମାନେ ସେଇଠି ଯେତେ ନୀତି ନିୟମ ରହିଛି ସବୁକୁ ପାଳନ କରିବେ। ଇଏ ହେଉଛି ସେଇ ତାଜା ଚିତ୍ର। ଆମେ ଅଛୁ ନ୍ୟାସନାଲ କଲେଜ ପାଖରେ। ଏଠୁ ସମସ୍ତ 358 ବୁଥକୁ ବାହାରିବେ ପୋଲିଂ ପାର୍ଟି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯଦି ସୁରକ୍ଷା ବ୍ୟବସ୍ଥାକୁ ଆମେ କହିବା ତେବେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଅଛି ସେଥିରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଆହୁରି କରାଯିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ନିଜର ବ୍ୟାଗ୍ ପତ୍ର ଧରି ପୋଲିଂ ପାର୍ଟି ଆସୁଛନ୍ତି, କର୍ମଚାରୀମାନେ ଆସୁଛନ୍ତି। ଆଉ କିଛି ସମୟ ପରେ ଏଠାରୁ ବାକ୍ସ, ବ୍ୟାଲେଟ୍, ଇଭିଏମ୍ ମେସିନ୍ ସବୁ ଧରି ବାହାରିବେ। ସିଧାସଳଖ ଏକ ପ୍ରତିକ୍ରିୟା ନେଇଯିବା। କହିବେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କୋଉଠିକି ଆପଣଙ୍କୁ ଯିବାକୁ ପଡ଼ିବ?
ଆମେ ସିନାପଲ୍ଲୀ ବ୍ଲକରୁ ଆସିଛୁ। ଆମକୁ ମୋତେ ଲରକା ପଡ଼ିଛି। ଯାହା ବି ହଉ, ସରକାରଙ୍କର ଏ ଯେଉଁ ଆମର ତାର ପଞ୍ଚୁଲିକି ଆମେ ନିଶ୍ଚୟ ରକ୍ଷା କରିଛୁ। ରାତି 4ଟାରେ ଆମେ ବାହାରିଲୁ ଆଉ 6:30ରେ ଆମେ ପହଞ୍ଚିଗଲୁ। ଆଉ ଆମେ ଫୁଲତୋଡ଼ା ବି ପାଇଲୁ। କଲେକ୍ଟର ସାହେବ ଆମକୁ କହିଥିଲେ ଫୁଲତୋଡ଼ା ଦେବୁ, ଠିକ୍ ସେ ବି ଠିକ୍ କହିଥିଲେ। ଆମେ ଫୁଲତୋଡ଼ା ବହୁତ ଖୁସି ଲାଗୁଛି। ଆଉ ନିଜର କର୍ତ୍ତବ୍ୟକୁ ଆମେ କେତେବେଳେ ଅବହେଳା ନାଇଁ କରୁ। ନିଶ୍ଚିତ ଭାବରେ ଆମେ ଆମର କର୍ତ୍ତବ୍ୟ ଆମେ କରମୁ ଆଉ ସୁଚାରୁ ରୂପେ ଦାୟିତ୍ୱକୁ ସମ୍ପାଦନ କରି ଆମେ ନିଶ୍ଚିତ ଭାବରେ ଇଲେକ୍ସନଟା ମାନେ ସମାଧାନ କରିବୁ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଜଣେ କର୍ମଚାରୀ ଯିଏ ନିଜର କାର୍ଯ୍ୟକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିପାରିବେ ତାକୁ ନେଇ କହୁଥିଲେ, ଯାହା କହୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଫୁଲ ତୋଡ଼ା ଦେଇ ଉତ୍ସାହିତ କରିଛନ୍ତି, କାରଣ ଏଇ କର୍ମଚାରୀମାନେ ହିଁ ଯିବେ ବର୍ତ୍ତମାନ ବୁଥକୁ ଏବଂ କିଭଳି ଭାବରେ ନିର୍ବାଚନ ସୁରୁଖୁରୁରେ ହେଇପାରିବ ତାକୁ ନେଇ ସଜବାଜ ହେଉଛନ୍ତି। ଆଉ କିଛି ସମୟ ପରେ ଏଇ ଯେଉଁ ଦେଖୁଛନ୍ତି ସିଧାସଳଖ ତାଜା ଚିତ୍ର, 358 ବୁଥକୁ ଯିବେ କର୍ମଚାରୀମାନେ ଏବଂ ସେଇଠି ପହଞ୍ଚିବେ। ସିଧାସଳଖ ହେଉଛି ଦୃଶ୍ୟ, ଫୁଲ ତୋଡ଼ା ଧରି ଠିଆ ହେଇଛନ୍ତି କିଛି ଲୋକ, ଫୁଲ ତୋଡ଼ା ଧରି ଆମେ ସିଧାସଳଖ ଦେଖେଇବା। ଏ ହେଉଛି ସେଇ ଫୁଲ ତୋଡ଼ା ଜିଲ୍ଲାପାଳ ଦେଇଛନ୍ତି, କର୍ମଚାରୀମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? କୋଉଠି ପଡ଼ି କୋଉଠୁ ଆସିଥିଲେ, କୋଉଠି?
ମୋର ଭେଲା 273 ନମ୍ବର ବୁଥରେ ପଡ଼ିଛି। ଆମେ ବହୁତ ଖୁସି ଅଛୁ ଡ୍ୟୁଟି କରିଯିବୁ ବୋଲି। ଆଉ
ନିହାତି ଭାବରେ ଶୁଣୁଥିଲେ, 358 ବୁଥ୍, ଯେଉଁଥିରେ 47 ଗୋଟି ସମ୍ବେଦନଶୀଳ ଅଛି ବୁଥ୍ ଏବଂ 8ଟି ଅତି ସମ୍ବେଦନଶୀଳ ଅଛି ବୁଥ୍, ଯେଉଁଠିକି ହେଲିକପ୍ଟର ଯୋଗେ କର୍ମଚାରୀମାନଙ୍କୁ ନିଆଯିବ, ପୋଲିଂ ପାର୍ଟିକୁ ନିଆଯିବ। ଏବଂ ଆପଣ ଜାଣିଛନ୍ତି 253,623 ଭୋଟର ଅଛନ୍ତି, ଯିଏ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ନିହାତି ଭାବରେ ଇଏ ହେଉଛି ସେଇ ତାଜା ଚିତ୍ର, ଆପଣ ଦେଖୁଛନ୍ତି କର୍ମଚାରୀମାନେ ଅଛନ୍ତି, ଫୁଲ ତୋଡ଼ା ଧରିକି ଅଛନ୍ତି। ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସକାଳୁ ସକାଳୁ ଆସିଛନ୍ତି ଏବଂ କିଭଳି ଭାବରେ କର୍ମଚାରୀମାନଙ୍କୁ ଉତ୍ସାହିତ କରୁଛନ୍ତି?
ଏଇଟା କ'ଣ 70 ୱାର୍ଡ଼ ନୂଆପଡ଼ା ବିଧାନସଭା ଉପନିର୍ବାଚନ ନିମନ୍ତେ ଶୁଭେଚ୍ଛା ଓ ଶୁଭକାମନା ଦେଇ ଫୁଲ ଗୋଟେ ଗୋଟେ, ଗୋଲାପ ଫୁଲ ଗୋଟେ ଗୋଟେ ଦିଆହେଉଛି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେମାନେ ହିଁ ସେଇ ବୁଥକୁ ଯିବେ ଏବଂ କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ତାକୁ ନେଇ ସେମାନେ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି। ଏବଂ ଦେଖନ୍ତୁ, ଜିଲ୍ଲାପାଳଙ୍କ ଇଏ ହେଉଛି ସମସ୍ତ ବ୍ୟବସ୍ଥା, ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ବୁଥକୁ ପହଞ୍ଚିବେ ସମସ୍ତ କର୍ମଚାରୀ ଏବଂ ଯାହା କହୁଥିଲୁ ଆମେ ଯେ 47 ଗୋଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଏହାରି ଭିତରେ 8 ଗୋଟି ରହିଛି ଅତି ସମ୍ବେଦନଶୀଳ ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ଭିତରେ ଯେଉଁ ରହିଛି 8 ଗୋଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଇ ବୁଥକୁ ହେଲିକପ୍ଟର ଯୋଗେ ସମସ୍ତ ପୋଲିଂ ପାର୍ଟିକୁ ନେଇକି ଯିବେ। ଏବଂ ଏ ଦେଖୁଛନ୍ତି, ଏ ହେଉଛି ତାଜା ଚିତ୍ର, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,623 ଭୋଟର। ଏବଂ ଯାହା ଦେଖୁଥିଲୁ ଆମେ ଯେ ସକାଳୁ ସକାଳୁ ବ୍ୟାଗ୍ ପତ୍ର ଧରି ପହଞ୍ଚି ଗଲେଣି ସମସ୍ତ ପୋଲିଂ ଅଫିସର ଏବଂ ସିଧାସଳଖ ଆମେ ଦେଖାଉଛୁ, ଏ ହେଉଛି ଚିତ୍ର। ତେବେ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ସେଇ ଅଞ୍ଚଳ ଭିତରେ ଏସ୍ଓଜି ଯବାନ, ସିଆର୍ପିଏଫ୍ କୁହନ୍ତୁ, ଆଇଆର୍ବି କୁହନ୍ତୁ, ସମସ୍ତଙ୍କୁ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ଏ ଚିତ୍ର ପୁରା ଆପଣ ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଆସନ୍ତାକାଲି ପାଇଁ ହିଁ ଏ ସମସ୍ତ ପ୍ରକାର ବନ୍ଦୋବସ୍ତ। ଧନ୍ୟବାଦ ସୁଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ସୁଶାନ୍ତ କର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।